ମନ୍ଦିର_ଜମି_ଜବରଦଖଲକୁ_ନେଇ_ଉତ୍ତେଜନା। ଗ୍ରାମବାସୀ ଓ ଜବରଦଖଲକାରୀ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ନୂଆ ଭୁବନ ଛକସ୍ଥିତ ଶିବ ମନ୍ଦିର ଜମିକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ମନ୍ଦିର ଅଧୀନରେ ଥିବା ଜାଗାକୁ ଜବରଦଖଲ କରାଯାଇଥିବା ଅଭିଯୋଗକୁ ନେଇ ସ୍ବର୍ଗତ ପ୍ରଦୀପ୍ତ କୁମାର ମିଶ୍ରଙ୍କ ପତ୍ନୀ ସୀମା ମିଶ୍ର ଏବଂ ନୂଆ ଭୁବନ ଗ୍ରାମବାସୀଙ୍କ ଭିତରେ ପରିସ୍ଥିତି ସଂଗୀନ ହୋଇପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି କରିଥିଲା। ଅପରପକ୍ଷରେ ମନ୍ଦିର ଅଧିକୃତ ଜମିକୁ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର ନ କରିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମନ୍ଦିର କମିଟି ଓ ନୂଆ ଭୁବନ ଗ୍ରାମବାସୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେପଟେ ନିଜର ଜମି କହି ଅଡ଼ି ବସିଛନ୍ତି ଜବରଦଖଲକାରୀ। ଗତ 15 ଦିନ ପୂର୍ବରୁ ମନ୍ଦିର ପାଚେରୀକୁ ଲାଗି ନିଜର ଅନ୍ୟ ଏକ ଘର ନିର୍ମାଣକୁ ନେଇ ପରିବାର ଏବଂ କମିଟି ମଧ୍ୟରେ ବଚସା ହୋଇଥିଲା। ଏହାକୁ ଅବମାନନା କରିବାରୁ ଗ୍ରାମବାସୀ ଏବଂ ମନ୍ଦିର କମିଟି ଏକ ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭୁବନ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିବା ବେଳେ ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଆମ ଜାଗାରେ ଅଛି, ଆମର ଆଜି ବୋଲି ନୁହେଁ, ମନ୍ଦିର ପଛରେ ଅଛି। ଆଗରୁ ମୋ ବୁଢ଼ାବାପା ବୁଢ଼ୀ ମା ରହିଛନ୍ତି 1947 ମସିହାରୁ। ଆମର ଏଇଟା ଦଖଲ, ଯେହେତୁ ଆମ ଦଖଲ, ସେ ଏମାନେ ଜବରଦସ୍ତି କହୁଛନ୍ତି ଏ ଜାଗା ହେଉଛି ଆମର ବୋଲି। ମୁଁ ମୋର ନିଜର ସୁରକ୍ଷା ପାଇଁ, ଜାଗାର ସୁରକ୍ଷା ପାଇଁ ମୁଁ ଏଇଠି ବସିଛି। ଆଇନ ଆଶ୍ରୟ ବାରମ୍ବାର ନେଲା ପରେ ବି ରାତି ଅଧରେ ବି ମୋତେ ମାରିବା ପାଇଁ ବି ଏଇଠି କିଛି ଲୋକ ଆସିଥିଲେ। ମୁଁ ପୋଲିସ ଷ୍ଟେସନ, ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମୋତେ ବି ଇଏ କରିଛନ୍ତି। ଘରେ ମା ଆଉ ମୁଁ, ବାପା ଚାଲି ଯାଇଛନ୍ତି 3 ମାସ ହେଲା।
ଆମେ ପ୍ରଶାସନକୁ ଲେଖିଥିଲୁ, ତହସିଲଦାରଙ୍କ ପାଖକୁ ଦେଇଥିଲୁ, ଥାନାକୁ ଦେଇଥିଲୁ। ସେ କହିଥିଲେ ଥାନାବାଲା ଯେ ଆଉ ଏଇଟା ଆମେ କିଛି ଦିନ ପରେ କରିବା। ତେଣୁ ମନ୍ଦିର ଜାଗା ଆଜି ଚିହ୍ନଟ ହେଉଛି, ଚିହ୍ନଟ ହେଇକି ଆମେ ପାଚେରୀ କରିବୁ। ବେଆଇନ ଭାବରେ ମାଡ଼ି ବସିଥିଲେ, ଯାହା ନାଁରେ ବେଆଇନ ଦଖଲ ଥିଲା ସିଏ ବି ମନ୍ଦିରକୁ ଲେଖିଦେଇଛନ୍ତି ଯେ ମୁଁ ଏଇଟା ମନ୍ଦିରକୁ ଦେଇଦେଲି। ଲୋକ ପ୍ରାୟ ଗାଁର 500ରୁ ଉର୍ଦ୍ଧ୍ୱ।